ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୀବର ବାସ୍ତବିକ ସ୍ୱରୂପ ହେଉଛି ଶାନ୍ତି, କିନ୍ତୁ ଆଜି ଆମେ ସେଇ ଶାନ୍ତିର ସ୍ୱରୂପକୁ ଭୁଲି ଅଶାନ୍ତିର ବାତାବରଣ ମଧ୍ୟରେ ଗତି କରୁଛୁ। ବାସ୍ତବିକ ସମାଜରେ ଦେଖିବାକୁ ଗଲେ ଆଜି ସମଗ୍ର ବିଶ୍ୱରେ ଅଶାନ୍ତିର ବାତାବରଣ ଚାଲିଛି ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଶାନ୍ତି ପାଇଁ ପ୍ରୟାସୀ, କିନ୍ତୁ ଏ ଶାନ୍ତି ଆମେ କିଭଳି ଲାଭ କରିବା, ସେଥିପାଇଁ ଆଜିର ଏ ଯେଉଁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମେ ଅଶାନ୍ତି ଦୂର ହେବା କିପରି ଆଲୋଚନା କରିବା ପାଇଁ ସ୍ଥିର କରିଛୁ। ଏବଂ ଆଜି ଏହି ଆଲୋଚନାରେ ଭାଗ ନେବା ପାଇଁ ଆମମାନ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚନ୍ଦ୍ରଶେଖରପୁର ସେବା କେନ୍ଦ୍ରର ପ୍ରଚାରିକା ପ୍ରତିଭା ଭଉଣୀ। ମୁଁ ଆଜି ତାଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ ଏବଂ ଆଜି ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ଆମର ଏ ଅଶାନ୍ତିର କାରଣ କ'ଣ, ସିଏ ଆମକୁ ସଂକ୍ଷେପ ବୁଝେଇବେ।
ଆପଣ ଯେମିତି ପ୍ରଥମେ କହିଲେ ଯେ ବାସ୍ତବରେ ଜୀବର ପ୍ରକୃତ ସ୍ୱରୂପ ହେଉଛି ଶାନ୍ତି। ତେଣୁ ଯଦି ଆମେ ଅଶାନ୍ତି କ'ଣ ବୁଝିବା, ତେବେ ଅଶାନ୍ତିକୁ ଦୂର କରିବାକୁ ସହଜ ଲାଗିବ। ପ୍ରକୃତରେ ଅଶାନ୍ତି ବୋଲି କିଛି ନାହିଁ। ଯେପରି ଅନ୍ଧକାରର ଅସ୍ତିତ୍ୱ ନାହିଁ, ଆଲୋକର absence of light is darkness. ଅନ୍ଧକାର ମାନେ ଆଲୋକର ଅଭାବ, ତାକୁ ଆମେ ଅନ୍ଧକାର କହୁଛେ। ଠିକ୍ ସେପରି ଅଶାନ୍ତି ମାନେ ଶାନ୍ତିର ଅଭାବ। ଅଶାନ୍ତିର ବାସ୍ତବିକ କୌଣସି ସ୍ୱରୂପ ନାହିଁ। ଯେତେବେଳେ ଆମ ମନରେ ଥିବା ଶାନ୍ତି ତାର ସ୍ତରରୁ କମିଯାଏ, ସେତେବେଳେ ଆମେ ଅଶାନ୍ତିର ଅନୁଭବ କରୁ। ଯେପରି ଆମ ଶରୀରରେ ଯଦି ଜଳର ଅଂଶ କମିଗଲା, ଆମକୁ ଶୋଷ ଅନୁଭବ ହୁଏ, ନୁହେଁ? ଠିକ୍ ସେପରି ଯେତେବେଳେ ଆମ ମନରୁ ଶାନ୍ତି କମିଯାଏ, ସେତେବେଳେ ଆମେ ଅଶାନ୍ତିକୁ ଅନୁଭବ କରୁ। ତେଣୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଆମ ମନର ଶାନ୍ତି କ'ଣ। ଶାନ୍ତି ମାନେ କେବଳ ନୀରବତା ନୁହେଁ। ଶାନ୍ତି ମାନେ ଏପରି ଏକ ମାନସିକ ଅବସ୍ଥା ଯେଉଁ ସମୟରେ ଆମ ମନରେ ସ୍ନେହ, ପ୍ରେମ ଏବଂ ନୀରବତା ମିଶିକି ଥିବ। ବିଶ୍ୱାସ ଆଉ ସ୍ନେହ ଯଦି ଅଛି, ତାକୁ ଆମେ ଶାନ୍ତି କହିବା।
ବେଳେବେଳେ ବି ଆମେ ଏଭଳି ଦେଖିଥାଉ ଯେ ଏସବୁ ବିଶ୍ୱାସ ଏବଂ ପ୍ରେମ ଥାଇ ମଧ୍ୟ ଆମ ଭିତରେ ଏକ ଅଶାନ୍ତି ବୋଧ ଜାଗେ, ତାର କାରଣ କ'ଣ?
ତାର କାରଣ ଆମ ମନରେ ଶାନ୍ତିର ଅଭାବ। ବାସ୍ତବରେ ଆମେ ଯେତେବେଳେ ଆମ ନିଜକୁ ଭୁଲି ଯାଉଛେ, ସେତେବେଳେ ଅଶାନ୍ତିର ଅନୁଭବ ହେଉଛି। ଆମେ ଯେତେବେଳେ ନିଜକୁ ଭୁଲି ଯାଉଛେ, ଅର୍ଥାତ୍ ନିଜର ବାସ୍ତବିକ ସ୍ୱରୂପ, ସେତେବେଳେ ଆମେ ଅଶାନ୍ତିର ଅନୁଭବ କରୁଛେ। ଆମେ ସମସ୍ତେ ଏହି ଦୁଇଟି ଶବ୍ଦକୁ ବେଶୀ ବେଶୀ ପ୍ରୟୋଗ କରୁ ସାରା ଜୀବନରେ, ମୁଁ ଆଉ ମୋର। ମୁଁ ଆଉ ମୋର କ'ଣ ଏକା? ମୁଁ ଆଉ ମୋର କେବେ ଏକା ନୁହେଁ। ମୁଁ ଆଉ ମୋର ହେଉଛି ମୋର ବିଲଙ୍ଗିଙ୍ଗସ୍, ଯାହା ମୁଁ କହୁଛି। ତ ଠିକ୍ ସେମିତି ମୁଁ ତାହେଲେ ବାସ୍ତବରେ କିଏ? ଆମେ କହୁଛେ ଇଏ ମୋ ବାପା ମା, ତ ସେମାନେ ସମସ୍ତେ ମୋର, ମୁଁ ନୁହେଁ। ତ ସେମାନଙ୍କୁ ସମସ୍ତଙ୍କୁ ଟିକେ ବୁଦ୍ଧିରେ ଅଲଗା କରନ୍ତୁ। ସେମାନେ ସମସ୍ତେ ମୋର। ଇଏ ମୋର ଅଫିସ୍, ମୋ ଘର, ଇଏ ସବୁ ଯେଉଁ ଏରିଆ ଅଛି ସେ ମଧ୍ୟ ମୋର। କିନ୍ତୁ ବାସ୍ତବରେ ମୁଁ କିଏ? ମୁଁ ଏକ ଚୈତନ୍ୟ ଶକ୍ତି। ଯେତେବେଳେ ମୁଁ ନିଜକୁ ବୁଝିଲି ମୁଁ ଶକ୍ତି, ସେତେବେଳେ ମୋ ଭିତରେ ଶାନ୍ତିର ଜାଗ୍ରତଟା ସହଜ ହେଇଯିବ। କାହିଁକି ନା ଶାନ୍ତି ହେଉଛି ଆମର ବାସ୍ତବିକ ସ୍ୱରୂପ। ଆପଣ ଟିକେ ପୂର୍ବରୁ କହିଲେ ଯେ ମଣିଷ ଶାନ୍ତି ଖୋଜୁଛି। ବାସ୍ତବରେ ମଣିଷ ଖୋଜେ କେଉଁଟା? ଯେଉଁ ଜିନିଷର ସେ ଆଗରୁ ସ୍ୱାଦ ନେଇଥାଏ, ଯେଉଁ ଜିନିଷର ଅନୁଭବ ଥାଏ, ସେ ସେଇ ଜିନିଷକୁ ଖୋଜେ। ତା ମାନେ ଆମେ ସମସ୍ତେ ଶାନ୍ତିର ଅନୁଭବ କରିଛେ, ସେଇଥିପାଇଁ ଶାନ୍ତି ଖୋଜୁଛେ। ତେଣୁ ସେ ଶାନ୍ତିର ଅନୁଭବକୁ ମୋତେ ବଢ଼େଇବାକୁ ପଡ଼ିବ। କିନ୍ତୁ ସେ ଶାନ୍ତିର ଅନୁଭବ କାହିଁକି କମିଯାଏ? କାରଣ ଆମେ ସବୁବେଳେ କିଛି ନା କିଛି କ୍ରିଟିସିଜିମ୍, ମାନେ ପ୍ରତ୍ୟେକ ସମୟରେ ଆମେ ଅନ୍ୟମାନଙ୍କୁ ଆଲୋଚନା କରିବା, ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଦେଖିବା। ଯଦି ଏଇ ଦିଗରେ ଆମର ବୁଦ୍ଧି, ଆମର ମନ ଗଲା, ତେବେ ଅଶାନ୍ତିର ଅନୁଭବ ନିଶ୍ଚିତ ଭାବରେ ହେବ।
ଗୋଟେ ଆମେ ପ୍ରାୟ ସମୟ ଏମିତି ଦେଖିଥାଉ ଯେ ଆମେ ଆମ ମନ ନ ଚାହିଁ ମଧ୍ୟ ଆମ ଭିତରେ ବେଳେବେଳେ ଏଭଳି ଏକ ଭାବନା ଆନ୍ଦୋଳିତ କରେ ଯାହା ଆମକୁ ଏକ ବିପଦଗାମୀ ବି କରାଇଦିଏ, ତାହା ମଧ୍ୟ ଅଶାନ୍ତିର ଏକ କାରଣ ହୋଇଉଠେ।
ହଁ,
କିନ୍ତୁ ଯଦି ମନ ମାନେ ଆମ ମନ ନ ଚାହିଁ ମଧ୍ୟ ମନ ସିଆଡ଼େ ସେଇ ଦିଗକୁ ଯାଏ ବା ଅଶାନ୍ତି ଦିଗକୁ ଗତି କରେ, ତାର କାରଣ କ'ଣ ହୋଇପାରେ? ମନ କାହିଁକି ସିଆଡ଼େ ବେଶୀ ଗତି କରେ?
ବାସ୍ତବରେ ଆମର ମନ ହେଉଛି ଏକ, ଆମେ ତାକୁ କହିବା ସଂକଳ୍ପର ଗନ୍ତାଘର। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବହୁତ ଗୁଡ଼ିଏ କଥା ଭାବୁଛେ, ବହୁତ ଗୁଡ଼ିଏ ସଂକଳ୍ପ କରୁଛେ। ଆମେ ପ୍ରତ୍ୟେକ ସମୟରେ ସଂକଳ୍ପ କରୁ ବା ତାକୁ କହିବା ଆମେ ଏକ୍ସପେକ୍ଟେସନ୍ କରୁ ପ୍ରତ୍ୟେକ ସମୟରେ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଏଠିକି ଆସିଲି, ମୋ ମନରେ ଥିବ ମୁଁ କିଛି ମୋର ଥିବ ଯେ ମୁଁ ଆପଣ ଯେତେବେଳେ ଆପଣଙ୍କ ସାମ୍ନାରେ ଆସିବି, ଆପଣ ହୁଏତ କହିବେ ଯେ ନାଇଁ ଭଉଣୀ ଭଲ ଦେଖାଉଛନ୍ତି ଏ ବା ଭଲ କହୁଛନ୍ତି ଏସବୁ। ତାର ଅର୍ଥ ମୁଁ ମୋ ମନରେ ଆଗରୁ ସଂକଳ୍ପ ତିଆରି କରିଦେଇଛି ଯେ ମୁଁ ଯାହା ସହିତ ମିଶିବାକୁ ଯାଉଛି ବା ଯାହା ସହିତ ଦେଖା ହେବାକୁ ଯାଉଛି ସିଏ ମୋତେ କେଉଁ ପ୍ରକାରର କଥାବାର୍ତ୍ତା କରିବେ। ତାର ଅର୍ଥ ଏକ୍ସପେକ୍ଟେସନ୍, ଆଶା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଆଶା ମନରେ ବାନ୍ଧି ଦେଉ। ଯେତେବେଳେ ଆମର ଆଶା ପୂରଣ ହୁଏନି, ଯଦି ମୁଁ ଯାହା ଆଶା ରଖିଛି, ମୁଁ ଯାହା ମନରେ ଇମେଜ୍ କ୍ରିଏଟ୍ କରିଛି ଯେ ମୋତେ ଏଇଭଳି ରେସ୍ପଣ୍ଡ ମିଳିବ, ଯଦି ନ ମିଳେ ତାହେଲେ ମୋ ମନର ଇମେଜଟା, ମୁଁ ଯେଉଁ ଇମେଜ୍ ତିଆରି କରିଛି ସେ ଇମେଜ୍ ସହିତ ଟ୍ୟାଲି କଲାନି, ତ ମୋ ମନରେ ଅଶାନ୍ତି ଆରମ୍ଭ ହେଇଯାଏ। ତେଣୁ ଏ ଯେଉଁ ଏକ୍ସପେକ୍ଟେସନ୍ ରଖିବା ପ୍ରତ୍ୟେକଙ୍କ ପାଖରେ, ଆମେ ଯାହା ପାଖକୁ ବି ଯାଉଛେ, ଯାହାକୁ ବି ଦେଖୁଛେ, ସମସ୍ତଙ୍କ ପାଖରୁ ଆମର ଏକ୍ସପେକ୍ଟେସନ୍ ରହିଯାଏ। ସେ ଯେତେବେଳେ ଏକ୍ସପେକ୍ଟେସନ୍ ମିଟ୍ ହୁଏନି, ଆମକୁ ଅଶାନ୍ତିର ଅନୁଭବ ହୁଏ।
ହଁ ଭଉଣୀ, ଆପଣ ଯାହା କହିଲେ ମନ ହେଉଛି ଏକ ସଂକଳ୍ପ ବିକଳ୍ପର ଏକ ଗନ୍ତାଘର। ତାର ତ ଆଶା ଆମ ଭିତରେ ବହୁତ ରହିଛି। ସେ ଆଶାଟା ଯେତେବେଳେ ଫୁଲଫିଲ୍ ନ ହୋଇପାରୁଛି, ପୂରଣ ନ ହୋଇପାରୁଛି, ସେତେବେଳେ ଆମେ ଅଶାନ୍ତି ବୋଧ କରୁଛେ। ଏଇ ଯେଉଁ ସଂକଳ୍ପ ବିକଳ୍ପ ମନର ଯେଉଁ ଧର୍ମଟା, ଏଇଟା କିଭଳି ଆମ ଭିତରେ ଆସୁଛି, ଏହାର କାରଣ କ'ଣ ହୋଇପାରେ?
ପ୍ରକୃତରେ ମନ ହେଉଛି ବା ମନ ଏକ ଚୈତନ୍ୟ ଶକ୍ତି। ଚୈତନ୍ୟ ଶକ୍ତି ଅର୍ଥାତ୍ ଚିନ୍ତା କରିବାର ଶକ୍ତି, ମନର ସହଜାତ ପ୍ରବୃତ୍ତି। ଚିନ୍ତା କରିବ, ଚିନ୍ତା କରିବାକୁ ଆମେ ଅଟକେଇ ପାରିବାନି ବା ସଂକଳ୍ପ କରିବାକୁ ଆମେ ମନକୁ ଦବେଇ ପାରିବାନି। କିନ୍ତୁ କ'ଣ ଭାବିବା, କ'ଣ ସଂକଳ୍ପ କରିବା, ଯଦି ସେଇଟା ଆମ ପାଖରେ ସବୁବେଳେ ଆମେ ଚିନ୍ତା କରିବା ଯେ ମୋତେ କ'ଣ ଭାବିବାକୁ ଅଛି, ତାହେଲେ ମୁଁ ମୋର ସଂକଳ୍ପ ବିକଳ୍ପର ଗତିକୁ ଠିକ୍ ଦିଶା ବା ଦିଗ ଦେଖାଇ ପାରିବି। କାହିଁକି ନା ବର୍ତ୍ତମାନ ଷ୍ଟଡି ସର୍ଭେରୁ ଯାହା ଜଣାପଡ଼ୁଛି ବା ଆମେମାନେ ମଧ୍ୟ ସମସ୍ତେ ଅନୁଭବ କରିଛେ, ଅଧିକାଂଶ ସମୟ ଆମେ ଯାହା ଯାହା ଭାବୁ ସେ ବିଭିନ୍ନ ପ୍ରକାରର, ତାକୁ ଯଦି ଆମେ କାଟାଗୋରୀ କରୁ, ମ୍ୟାକ୍ସିମମ୍ 4 ପ୍ରକାରର କଥା ଆମେ ଭାବୁ। ଗୋଟିଏ ହେଉଛି ସକାରାତ୍ମକ, ଆଉ ଗୋଟେ ହେଉଛି ନକାରାତ୍ମକ, ଆଉ ଗୋଟେ ହେଉଛି ଆବଶ୍ୟକ, ଆଉ ଗୋଟେ ହେଉଛି ଅନାବଶ୍ୟକ। ତେଣୁ ମୁଁ ଯଦି ମୋର ସକାରାତ୍ମକ ଚିନ୍ତାଧାରାକୁ ଅଧିକ କରିବି ବା ସକାରାତ୍ମକ ସଂକଳ୍ପ ଅଧିକ କରିବି, ତାହେଲେ ମୋ ମନରେ ଅଶାନ୍ତି ଆସିବନି। କାରଣ ମନର କାମ ହେଲା ସେ ଭାବିବ, କିନ୍ତୁ ବୁଦ୍ଧିର କାମ ହେଲା ସେ ଚିନ୍ତା କରିବ। ସେଥିପାଇଁ ଆମେ ହିନ୍ଦୀରେ ବି ବହୁତ ସୁନ୍ଦର କହୁଛେ, ସୋଚ ସମଝ କର କର୍ମ କରନା ହେ। ସୋଚନା ଆଉ ସମଝନା ମାନେ ମନରେ ଭାବିବା ଆଉ ତାକୁ ବିଚାର କରିବା। ସେଥିପାଇଁ ଆମ ସମସ୍ତଙ୍କ ପାଖରେ ବିବେକ ଶକ୍ତି ଅଛି, ବୁଦ୍ଧି ଅଛି। ଆମେ ବୁଦ୍ଧିରେ ଚିନ୍ତା କରିବା ଯେ ମୋତେ କ'ଣ ଭାବିବାକୁ ଅଛି। କାହିଁକି ନା ଆମେ ଯାହା ଭାବିବା ସେଇଟା ହିଁ ସୃଷ୍ଟି ଆସିଯିବ। କହନ୍ତି ମନର ମୂଳେ ଏ ଜଗତ। ଆମେ ଯାହା ସଂକଳ୍ପ କରୁଛେ, ଆମର every thought has the power to create. ମୁଁ ଯାହା ସଂକଳ୍ପ କରିବି ତା ପାଖରେ କ୍ରିଏଟିଂ ପାୱାର ଅଛି। ତେଣୁ ମୋତେ ଭାବି ଚିନ୍ତିକି ଭାବିବାକୁ ପଡ଼ିବ ଯେ ମୁଁ ଯାହା ଭାବୁଛି ସେଇଟା ଉଚିତ ନା ନାହିଁ। ତେଣୁ ମୋର ଭାବନାଟାକୁ ମୁଁ ବନ୍ଦ କରିପାରିବିନି, କେହି ବନ୍ଦ କରିପାରିବେନି। କାରଣ ମନର କାମ ହେଉଛି ସେ ଭାବି ଚାଲିବ, କିନ୍ତୁ ଆମେ ତାକୁ ଗୋଟେ ଭଲ ମାନେ ଡିରେକ୍ସନ୍ ଦେଇପାରିବା।
ଭଉଣୀ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ଥଟ୍ ପାୱାର ଉପରେ କହୁଥିଲେ ବା ଭାବନା ଶକ୍ତି ଉପରେ ଆପଣ କହୁଥିଲେ, ଯେଉଁ ଭାବନା ଶକ୍ତି ଦ୍ୱାରା ବାସ୍ତବିକ ଆମେ ନିୟନ୍ତ୍ରିତ ହେଉଛୁ ବୋଲି ଆପଣ ଯାହା ଦର୍ଶାଇଲେ, କିନ୍ତୁ ମୋର କହିବାର କଥା ହେଉଛି ଯେ ଏ ମନ ସେ ଭାବନା ଶକ୍ତି କିଭଳି ଭାବରେ ଗ୍ରହଣ କରିପାରିବ ଏବଂ କେଉଁ ମାଧ୍ୟମରେ ସେ ଗ୍ରହଣ କରିପାରିବ?
ମନର ଭାବିବାର, ଯେଉଁଟା ଆପଣ କହିଲେ, ମନର ଭାବିବାର ବହୁତ ଗୁଡ଼ିଏ ଇନପୁଟ୍ ଅଛି।
ଯେମିତିକି ଆମେ ଯାହା ଦେଖୁଛେ, ଯାହା ଶୁଣିଲେ ସେଥିରୁ ଭାବନା କ୍ରିଏଟ୍ ହେଇଯିବ। ଆମେ ଯାହା ବି ଶୁଣିବା, ଆମେ ଯଦି ଟିକେ ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବା, ଧର ଆପଣ ଜଣଙ୍କ ସହିତ, ଜଣେ ବ୍ୟକ୍ତିଙ୍କ ସହିତ ଏବେ କଥାବାର୍ତ୍ତା ହେଇକି ଜଷ୍ଟ ଆସିଛନ୍ତି, ଆଉ ଜଣେ ଆସିକି କହିବେ ଯେ ସେଇ ଯେଉଁ ବ୍ୟକ୍ତି ଜଣକ ସିଏ is not pure at his heart, ତାଙ୍କର ଟିକେ ମାନେ ତାଙ୍କର ମନରେ ଗୋଟେ କଥା, ବାହାରେ ଗୋଟେ କଥା, ସେ ଏମିତି ଲୋକଙ୍କୁ ହଇରାଣ କରନ୍ତି। ଆପଣଙ୍କର ସେଇ ବ୍ୟକ୍ତିଙ୍କ ସହିତ, ପ୍ରଥମ ବ୍ୟକ୍ତିଙ୍କ ସହିତ ବହୁତ ଠିକ୍ଠାକ୍ ଅଛି, କିନ୍ତୁ ଦ୍ୱିତୀୟ ଜଣେ ବ୍ୟକ୍ତି ଆସିଲେ, ସେ ଆପଣଙ୍କୁ କହିଲେ ପ୍ରଥମ ବ୍ୟକ୍ତିଙ୍କ ବିଷୟରେ କିଛି ନେଗେଟିଭ୍ ଶୁଣେଇଲେ। ଯେତେବେଳେ ସେକେଣ୍ଡ ଟାଇମ୍ ଆପଣ ସେ ପ୍ରଥମ ବ୍ୟକ୍ତିଙ୍କ ପାଖକୁ ଯିବେ, ଆପଣଙ୍କର ଥଟ୍ କେମିତି ଚାଲିବ? ଓଭିୟସଲି ଆମେ ଯାହା ଶୁଣୁ ଆମର ସେଇ ହିସାବରେ ଥଟ୍ କ୍ରିଏଟ୍ ହେଇଯାଏ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଏଇଟା ବୁଝିବାର ଅଛି ଯେ ପ୍ରତ୍ୟେକ ଭାବନା ମୁଁ ନିଜେ ତିଆରି କରୁଛି। ଭାବନା ଗୁଡ଼ାକ ଆପେ ଆପେ କିଛି ଆସେନି, ଆମେ କ୍ରିଏଟ୍ କରୁ। ଆଉ ଆମେ ଯେଉଁ ଭଳିଆ ଭାବନା ତିଆରି କରିବା ତାର ଇମ୍ପ୍ୟାକ୍ଟ ବା ତାର ଫଳାଫଳ ଅନୁସାରେ ଆମେ ଇଦର ଶାନ୍ତିର ଅନୁଭବ କରୁଛେ କିମ୍ବା ଅଶାନ୍ତିର ଅନୁଭବ କରୁଛେ। ତେଣୁ ମୁଁ ଯଦି ବାରମ୍ବାର ନେଗେଟିଭ୍ ବା ନକାରାତ୍ମକ ଚିନ୍ତା କରିଚାଲିବି ତାହେଲେ ମୋତେ ଅଶାନ୍ତିର ଅନୁଭବ ହେବ, କିନ୍ତୁ ମୁଁ ଯଦି ସକାରାତ୍ମକ ଚିନ୍ତାଧାରା କରିବି ତାହେଲେ ମୋତେ ଅଟୋମେଟିକ୍ ସକାରାତ୍ମକର ଫିଲିଂ ବା ଅନୁଭବ ହେବ। ତେଣୁ ଆମକୁ ସକାରାତ୍ମକ ଚିନ୍ତାଧାରା କରିବା ପାଇଁ ମନକୁ ବୁଝିବାକୁ ପଡ଼ିବ। ଆମେ ଯେପରି କୁହାଯାଏ ଯେ କହିବା ପୂର୍ବରୁ ଭାବିକି ଭାବ, ଠିକ୍ ସେପରି ଭାବିବା ପୂର୍ବରୁ ଆମେ ଭାବିବା ଉଚିତ ଯେ ମୁଁ ଯେଉଁଟା ଭାବୁଛି ସେଇଟା ଉଚିତ ତ। ତେଣୁ ଯଦି ଆମର ଭାବିବା ପାଖରୁ ଆମେ ଏଇଠୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିବା, ତାହେଲେ ଅଟୋମେଟିକ୍ ଆମର କର୍ମେନ୍ଦ୍ରିୟ ଦ୍ୱାରା ମଧ୍ୟ କୌଣସି ଭୁଲ ହେବନି କିମ୍ବା ତା ଜନିତ କର୍ମେନ୍ଦ୍ରିୟ ଜନିତ କୌଣସି ଅଶାନ୍ତିର ବାତାବରଣ ମଧ୍ୟ କ୍ରିଏଟ୍ ହେବନି। କାରଣ ଥରେ ଥରେ ଆମର ଗୋଟିଏ ଗୋଟିଏ କଥା ଅଶାନ୍ତିର ବାତାବରଣ ତିଆରି କରିଦିଏ। ଆମେ ବହୁତ ଥର ପଛରେ ପଶ୍ଚାତାପ କରୁ ଯେ ମୋର ସେଇ ଜାଗାରେ ସେଇଭଳିଆ କଥା କହିବାର ଉଚିତ ନଥିଲା, କିନ୍ତୁ ଅଲରେଡ଼ି ତ କହିସାରିଲେଣି। ତେଣୁ ଆମେ ପାଟି ଉପରେ କଣ୍ଟ୍ରୋଲ ରଖିବା ପୂର୍ବରୁ ଯଦି ମନ ଉପରେ କଣ୍ଟ୍ରୋଲ ରଖିବା ଶିଖିଯିବା, ମନକୁ କଣ୍ଟ୍ରୋଲ କରିବା ଆଉ ମନକୁ ବାରମ୍ବାର ଚେତାବନୀ ଦେବା ବା ମାର୍ଗଦର୍ଶନ କରିବା ଯେ ଭଲ ଭାବିବାର ଅଛି, ତାହେଲେ ଅଶାନ୍ତି ଆମ ପାଖରେ ବହୁତ ସମୟ ରହିବନି।
ହଁ ଭଉଣୀ, ଅତି ସୁନ୍ଦର ଭାବରେ ଆପଣ ମନ ଉପରେ କହୁଥିଲେ ଏବଂ ଆମେ ତ ଏ ଆଲୋଚନା ଜାରି ରଖିବା। ତ ବର୍ତ୍ତମାନ ସମୟ ଅଛି ଛୋଟ ବିରତିର, ତାପରେ ପୁନର୍ବାର ଆମେ ଏ ଆଲୋଚନାକୁ ଜାରି ରଖିବା।